ବିଜୟଙ୍କ ପାଇଁ ଅତନୁ ଚିନ୍ତାରେ। ମହାକାଳପଡ଼ା ଘନ ଘନ ଗସ୍ତ କରୁଛନ୍ତି ବିଜୟ। ଆଉ ବିଜୟଙ୍କ ଗସ୍ତକୁ ଦେଖି ଅଞ୍ଚଳରେ ସକ୍ରିୟ ହେଲେଣି ଅତନୁ। ରାଜ୍ୟ ରାଜନୀତିରେ ଜଣେ ତୁଙ୍ଗ ନେତା ହେଉଛନ୍ତି ବିଜୟ ମହାପାତ୍ର। 2000 ମସିହାରୁ ଲଗାତାର ନିର୍ବାଚନ ହାରିଥିଲେ ମଧ୍ୟ ରାଜ୍ୟରେ କୌଣସି ବି ନେତା ତାଙ୍କୁ ହାଲୁକା ଭାବରେ ନିଅନ୍ତି ନାହିଁ। ଏମିତିକି ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁଭଳି ପାଟକୁରା ଗସ୍ତ କରି ପ୍ରଚାର ରାଲି କରିଥିଲେ, ତାହା ରାଜ୍ୟବାସୀ ଦେଖିଛନ୍ତି। ଆଉ ବର୍ତ୍ତମାନ ବିଜୟଙ୍କ ମହାକାଳପଡ଼ା ଘନ ଘନ ଗସ୍ତକୁ ଦେଖି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବେ ଚିନ୍ତାରେ ପଡ଼ିଛନ୍ତି। କାରଣ ଏଠାରେ ବିଜୟଙ୍କ ପ୍ରତି ସହାନୁଭୂତି ପ୍ରକାଶ ପାଉଛି, ଯେଉଁ କାରଣରୁ ସେ ଯେଉଁଠି 200 ଲୋକ ଆଶା କରୁଛନ୍ତି, ସେଠାରେ 500 ଲୋକ ପହଞ୍ଚି ଯାଉଛନ୍ତି। ଲୋକମାନେ ଏବେଠୁ ଖୋଲାଖୋଲି ଭାବେ କହିବା ଆରମ୍ଭ କରିଲେଣି, ବିଜୟଙ୍କୁ ଶେଷ ସୁଯୋଗ ଦେଲେ ସେ ନିଶ୍ଚୟ କିଛି ଭଲ କାମ କରିକି ହିଁ ଯିବେ। ଏପଟେ ବିଜୟ ପୁଅଙ୍କୁ ପାଟକୁରା ପଠାଇ ନିଜେ ମହାକାଳପଡ଼ା କଥା ବୁଝୁଛନ୍ତି। ଏବେ ସେ ଲୋକଙ୍କ ପାଖକୁ ଯାଇ ସୁଖ ଦୁଃଖ ପଚାରି ବୁଝୁଛନ୍ତି। 2014 ନିର୍ବାଚନରେ ବିଜୟ ଏହି ଆସନରୁ ଲଢ଼ି ହାରିବା ପରେ ମହାକାଳପଡ଼ା ପ୍ରତି ବେଶୀ ଗୁରୁତ୍ୱ ଦେଉନଥିଲେ। କିନ୍ତୁ କିଛି ଦିନ ହେବ ସେ ମହାକାଳପଡ଼ା ବିଭିନ୍ନ ପଞ୍ଚାୟତର ଗାଁ ଗାଁ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ଏସବୁକୁ ଦେଖି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ନିର୍ବାଚନ ମଣ୍ଡଳୀରେ ବେଶ୍ ସକ୍ରିୟ ହୋଇଉଠିଛନ୍ତି। ନିକଟରେ ରାଜ୍ୟ ସରକାର ମହାକାଳପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଓ ଓପିଡି ନିର୍ମାଣ ପାଇଁ ପ୍ରଶାସନିକ ମଞ୍ଜୁରୀ ଦେଇଛନ୍ତି। ପ୍ରାୟ 13 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠିତ ହେବାକୁ ଯାଉଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତିଷ୍ଠା ବିଧାୟକ ଅତନୁ ନାୟକଙ୍କ ଏକ ବଡ଼ ସଫଳତା ବୋଲି ଅଞ୍ଚଳରେ ଜୋରସୋରରେ ପ୍ରଚାର କରିବାରେ ଲାଗିଛନ୍ତି ବିଧାୟକଙ୍କ କର୍ମୀ। କିନ୍ତୁ ଆସନ୍ତା ନିର୍ବାଚନରେ ବିଜୟ ଏଠାରୁ ନିର୍ବାଚନ ଲଢ଼ିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସେ କରିନାହାନ୍ତି ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।